ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ମୋର ଦାଦା ତାର ନନି ପାଣିର ଭିତରେ ଫେପଲ, କୁସେରାର ଭିତରେ ଅଗି, ମାଟିର ଭିତରେ ରେଙ୍ଗଟା, ଧାନର ଭିତରେ ପୋଲ ତାସର ଭିତରେ ଜୋକର, ମନର ଭିତରେ ତ ରଙ୍ଗଟା।
ଫେପଲ, ଅଗି, ରେଙ୍ଗଟା, ପୋଲ, ଜୋକର, ରଙ୍ଗଟା।
ତୁଇ ମକେ ଠାନା ଧରତେ ନନି ରେ।
ଏ
ତୁଇ ମକେ ଠାନା ଧରତେ ନନି ରେ।
ନାଇଁ ଗୋ, ଇ ଧରି ଦେମି ଯେ ତୋର ମେଜିକେ ଝାଡ଼ବୁ।
ହାତରେ ବାଡ଼ି ତୁଇ ସୁନା ବୋଲ ଯେ ମୋର ଦାଦା କେ ରଙ୍ଗଟା ବିଜୋଟା ବୋଲଛେ ମୋର ବହୁ ଯେ।
ହଁ।
ମୋର ବହୁ କେ ଠାନା ଧରି ଦେছে ଯେ ମୋର ଦାଦା ଦୁଇ ଠେଙ୍ଗା ଲଦବାନି ବୋଲତୁ।
ତୁମର ଦାଦା ଗୌଡ଼ ପିଲା ବୋଲୁଛନ୍ କି?
ହଁ।
ହଇ ଗୋ।
ହଁ।
ଗୌଡ଼ ମାନେ କେତେ ପ୍ରକାର ଅଛନ୍ ତୁମ ଦାଦା ଜାଣିଛନ୍?
ହଇ ଗୋ ଦାଦା, କେତେ ପ୍ରକାର ଗଉର ଅଛନ୍ ତମେ ଜାନସ?
ଓ। ଇ କଥା ବି କହିବାର ପଡବା।
ଆ ନାଇଁ କହିଲେ ହେବା।
ଛଅ କୁଆର ଗୌର କା ନଅ କୁଆର ମଗଧା।
ସହଜେ ମିଲବାର।
ଏ ବହୁ, ଛଅ କେର ଗୌର କେ ନଅ କେର ମଗଧା ଅଛନ୍ ପରେ।
ହୁଁ। ଆଚ୍ଛା, ତୁମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗୌଡ଼ ଆସିଛୁ ହୋ।
ହେ ବାଡ଼ି ଗୋଟେ ସେ କାହିଁକି ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ।
ଓଏ ବୁଆ।
ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ହଁ।
ସେ ମୁର୍ସାର ଜଙ୍ଗଲ ଦେଖେ ଆଜ୍ଞା ଘର ଖେତ
ହଁ।
ଏଇଟା କେନ୍ ପକାଲା ଗୋ?
ଏଇଟା ଆମ ଦାଦା ତ ଗୋ ଏକ କରିଦେଲା।
ଆଜ୍ଞା ଘର ଆମ ବଗିଚା ବା।
ବୁଢା ଲୋକ ହେସି ହୋ ଏମିତି।
ଆଚ୍ଛା, ତୁମେ ବୁଢ଼ା ଲୋକ ବାଡ଼ିକୁ ଧରିବି ଦେଲ।
ହଁ।
ଆମ ବାଡ଼ି ନେଇ ଧରଲ, ଜାମ ବାଡ଼ି ନେଇ ଧରଲ, ଲିମ ବାଡ଼ି ନେଇ ଧରଲ, ପଲସା ବାଡ଼ି ନେଇ ଧରଲ, ପାଖେର ବାଡ଼ି ନେଇ ଧରଲ, ଧରା ବାଡ଼ି ନେଇ ଧରଲ କି ଶାଗୁନ ବାଡ଼ି କେ ନେଇ ଧରଲ? ହେ କି କଲିଆ ବିଟ ବିଟେ କେନ୍ଦୁ ବାଡ଼ି କେ କାହିଁକି ଗୋଡ଼ ଲୋକ ଧରସନ୍?
କେନ୍ଦୁବାଡ଼ି କାନ୍ଦିଲା ଧରିଛୁ।
ମେଜି କେତେ
କୃଷ୍ଣ ଭଗବାନ ବି କଲା, କେନ୍ଦୁବାଡ଼ି ବି କଲା।
ନାହିଁ। ତୁଇ କେନ୍ତା ପଚରାଲୁ?
କୃଷ୍ଣ ବର୍ଣ୍ଣ ବାଡ଼ି ଭଗବାନ ବୋଲେ ଆମେ ଧରି ଦେଇଛୁ ବାବୁ।
ମୋର
କେମିତି
ହଁ।
ମନ।
ମୋର ବି ମନ।
ହଁ।
ଏଟା ଭଗବାନ ବୋଲି କରି ଧରିଛନ୍ ପରେ ଗୋ।
ଆରେ କଳା ଧଳା ରଙ୍କା ଯେ ମାରିଛ, କେନ୍ ଦେବୀ ଦେବତା ସେବିଛ?
ଆଚ୍ଛା। ହଏ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ।
କାହିଁକି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତୁମର ଗୌଡ଼ ପିଲାମାନେ ବାଡ଼ିକି ରଖବାର କଥା, ସବୁ ଯଦି ବୁଝେଇ କରି କହିବ ବୋଲେ ବିଶ୍ୱାସ କର୍ମା, ଘରକେ ଆଣମା।
ହାୟ ହୋ। ଏଇଟା କେତେ କଥା ଅଛି ନା ତୋର ବହୁରେ।
ନାହିଁ।
ମୋର ତ ମାଇଜି ଗୋ।
ମହେନ୍ଦ୍ରର ମା।
ଦେଖିଲୁ ଆର।
ହଁ, ବୋଲେ କଥା କହିବାର ପଡବା।
କନ୍ଦର୍ପର
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ
ବାପା।
ସହି।
ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ରଣ କଦମ ବୃକ୍ଷ ଥିଲା ଟିକେ ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ।
ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଚାନ୍ଦ ଖେଳିଲେ ସେ ଗୋପାଲେ ଯୋ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା ତହିଁ।
ହଁ।
ତହି କେନ୍ଦୁବାଡ଼ି ଥିଲା ରେ ସହି।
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 ନୀତି ଗୋପୀମାନେ ସେବା କରନ୍ତି।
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 ଗୋପାଳେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ହଁ।
ଶ୍ରୀ ସମଲାଇ ଦେବତା ସେବିଲେ।
ହଇ ଗୋ।
ସେବିଲେ।
ଆଚ୍ଛା, କେତେ ଶ୍ରୀ ସମଲାଇ ଦେବ ବୋଇଲେ ଯେ କାଏଁତି କାଟି ଆଣିଥିଲେ?
କାଁତି କାଟିଥିଲେ ବୋଲଛ?
ହଁ।
କାନ୍ତି।
ଶଙ୍ଖ ମଳମଳ ପଥର ଆମେ ବାଡ଼ି କାଟିଥିଲୁ ଆର୍ ଗୋପାଳ ପିଲାମାନେ ଧରିଥିଲୁ।
ଆର୍ ଚିହ୍ନେ କଳା ଧଳା ରଙ୍ଗ ମାରିଛ?
କଲାର ଧଲା।
ହଁ।
କଲା হচ্ছে କୃଷ୍ଣ, ଧଳା হচ্ছে ରାଧା।
ହଁ।
ରାଧା କୃଷ୍ଣ ଅଛନ୍।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଆ କେତେ ଲମ୍ବା କରି କରି କାଟିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
ଶୁଣୁଛ ନନି?
ହଁ।
90 ଆଙ୍ଗୁଲର ବାଡ଼ି।
ଆଚ୍ଛା, କେତେଟା ଗଣ୍ଠି ପଡ଼ିଥିଲା ବାଡ଼ିନେ?
କେତେଟା ଗଣ୍ଠି ଲାଗିଥିଲା?
ହଁ।
9ଟା ଗଣ୍ଠି ଲାଗିଥିଲା।
ସତେ?
ନବଗଣ୍ଠି ବାଡ଼ି।
ସତେ ଗୋ?
ସତ୍।
ସତେ କହୁଛ?
ସତ୍।
ଏ ମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ କଷ୍ଟକୁ ଯିବ ନାଥ ହୋଇବ ଉଚୁର ହୋ, ନାଥ ମୋର, ନାଥ ମୋର। ଇ ମାସିଛ ମୁଇଁ ଗଡୁ ପାଇଁ ଇ ପିଣା ଧରି କରି ହୋ।
ଓରେ।
ନାଥ ମୋହ ଖା ଯାଇ କରି, সোনা মই ଖା ଯାଇ କରି।
ଚୋଟା ମା ରାନ୍ଧିଛେ ଗୋ ଚୁଟୁକ ଚୋଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠା ଫଟ କରି ଚାଲ ଝାଇ କରି। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ଆଗ କରଞ୍ଜ ପତର କଲା ଜାମୁଡାଲି ଗାଈ ଖାଇ ଗଲା ନଡ଼ମା ଭାଜି ଶାଗ ଅଧା କୁଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଚଇତେ ଫୁଟିଲା ମଲି।
ହଁ ହଁ।
ଆଗ ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ପାରେ ଦିଅ ହୁଲ ହୁଲି ଗୋ ମା ମାନେ, ମାଗୋ ପାରେ ଦିଅ ହୁଲ ହୁଲି ଗୋ। ହଁ, আর ଟିକେ ଜୋରସେ ଦେବ ନଗୋ ମା ମାନେ।
ଦେଲେ ଗୋ। ଖେଲା ପିଲା ବାଗେ।
ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା ମାନେ। ସେ ହୋଇଲା ଗୀତେ କହେ ଜଗବନ୍ଧୁ
କହିବ ତ ପିଲା ସେ
ପାଟଣାର ଚନ୍ଦନ ବାଟିରେ ଗୁରୁର ଘର, ଚନ୍ଦନ ବାଟିରେ ଗୁରୁର ଘର ପାଟଣାର।
ଘର ଏ
ରାଧା ଜନ୍ମର କଥା ବି ଶୁଣିଲ, ଆଉ ରାଧିକା ତିନି ଅକ୍ଷର କଥା ବି ଶୁଣିଲ।
ଏ ବୋହୁ, ଆର୍ ଗୋଟେ କଥା ଦେଖ, ତମେ ଜନ୍ମ ହେବାଟା ହେଲ, ତମର ମା ବାପା ଘରେ ତମେ ଥିଲ, ଯେତେବେଳେ ତମେ ବଢି ବସିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ବୋଲ, ଆର କାଇ କଥା? ହଁ ହଁ, ଥିଲି। ହୁଁ ହୁଁ
ତମେ ଯେନ୍ ସମୟରେ ରଜବତୀ ହେଲ, ସେ ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ?
ହଁ। ଓହୋ, ଜନ୍ମ ସଙ୍ଗତରେ କର୍ମ, ଟୁକେଲ ଲୋକର ହେଲା କର୍ମ।
ହଁ ହଁ। ପିଲା ଲୋକର ହେଲା ଜନ୍ମ।
ଶୁଣବ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ। କହୁଛି ଶୁଣ।
ଆଗ 12 ବର୍ଷ ପିତା ମୋର ଘରେ ଥିଲି, ଆଗ ମାଘ ମାସରେ ଗୋ ରଜବତୀ ହେଲି।
ତିନି ହେନି
ନନି ହୋ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ଗୁରୁବାର ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ବୃଷଭାନୁ ମତେ ପାଲି ପୋଷି କରି ବଡ଼ କରୁଛନ୍।
ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି।
ହଁ। ହେଇଥିଲ।
ନନୀ ହୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଏ ମା ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ନନୀ ହୋ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ନନୀ ହୋ, ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ତ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହେଇଥିଲେ।
ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସି।
ହଁ। ଏ ବୋ, ହେଲେ ଆର୍ ଗୋଟେ କଥା।
ଆର୍ କାଁ କଥା?
ରାଧା ଗୁରୁବାର ଦିନ ରଜବତୀ ହେଲେ ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ କେତେଟା ବାର ଅଛି ତମେ ଜାନସ?
ଏ ଆମର କାନେ କପା ବେର, ବେଗୁନ ବେର, କୁବି ବେର।
ତମର ଥୁତନା।
କେତେ ପ୍ରକାର ବେର?
ତୋର ହେ ବେରର କଥା ନାଇଁ କହବାର, ବାରର କଥା କହୁଛି।
ଏ ତୋର ବେଗନ ବାରିକେ ଚୋର ସମିଛି।
ଏ ବୋ, ସାତଟା ବାର ଅଛି। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ଶନି।
ଏନ୍ତା କରି ସାତଟା ବାର ଅଛି। ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା କହ।
ଆଚ୍ଛା,
ତମେ ସିନା ଗୁରୁବାର ଦିନ ରଜବତୀ ହେଇଛ ଯେ ଆମେ ଜାନୁଛୁ ତମେ ଲକ୍ଷ୍ମୀବନ୍ତୀ କରି। ହେଲେ ଏଇ ସାତଟା ବାରରେ ମା ବହେନ ମାନେ ରଜବତୀ ହେଲେ ଆମେ କେନ୍ତା କରି ଜାନମା ଯେ କେନେ କିଏ କାଣା ହେ ବୋଲି?
ଆଚ୍ଛା, ତୁମେ କେନ୍ ବାର ଦିନ
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେଲି?
ମାଗୋ, ତୁଇ ବି ରଜବତୀ ହେଲୁ ଗୋ।
ଜନ୍ମ ହେନି ଗୋ।
ରଜବତୀର କଥା ଗୋ।
ଶୁଣୁଥା।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ, ହଁ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ତାର। ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର।
କବି ଉଲ୍ଲେଖ କରିଛନ୍ତି।
ହଁ।
ମନ ଗଢା କଥା ନାଇଁ କହିବା।
ହଇ ଗୋ।
ନନିଲ।
ହଁ।
ରବିବାର ହେଲେ ରଜବତୀ।
ବତୀ।
ଅଳପ ଆୟୁଷ ତା ସୋମବାର ରଜଦୋଷ ପତି ଭକ୍ତା ସୁଖେ କରେ ଘର।
ପତି। ଯାର। ଘର।
ପରକୁ କରେ ସେ ପରର ଆତ୍ମା କି ଚିହ୍ନି ପାରସି ଯିଏ ନାରୀ ଯଦି ସୋମବାର ଦିନେ ରଜବତୀ ହେଇଥିସି।
ଆଦର। ହଁ ହଁ।
ଖୁରୁକ ମୁରୁକ ନେଇ ହନ୍।
ଖୁରୁକ ମୁରୁକ ବୋଇଲେ?
ଚଲବି ନେଇ ନା ଗୋ, ଯେତେ ନା ବେଲେ ବି କେତେ।
ନାଇଁ ଗୋ, ଏନ୍ତା ନୁହେଁ। ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ ହଁ।
ତାପରେ ଆସିଲା ମଙ୍ଗଳ।
ମଙ୍ଗଳବାର।
ମଙ୍ଗଳରେ ରଜଦୋଷ ଯାର, ଅସତୀପଣ ରହେ ତାର।
ହଇ। ତାର।
ପର ପୁରୁଷକେ ଦେଖିକି ଲୋଭ କରବାଟା ହେନ୍ତା ତାଙ୍କର ଅସତୀପଣ ରହେ।
ଏ ମହାତାର ମୁଁ
ହେନ୍ତି ଲୋକେ ପିଲା ଛୁଆ ପେଇଥିଲେ ବି ଛାରି ହେବାର ଚାନ୍ସ ଥି।
ବୁଢା ବୁଢୀ ବେଲେ ବି ଛାଡ଼ି ହେସନ୍ ଗୋ।
ନନିଲ।
ତାପରେ ଆସିଲା ବୁଧବାର।
ବୁଧବାର।
ହଁ ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର।
ରଜ ଦଶ ଜାର କି ହୋ, ରଜ ଦଶ ଜାର।
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ।
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରି ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ।
ହଁ। ତାର। ହଁ ହଁ।
ଜାଣିଲୁ, ବୁଧବାର ଦିନ ହେଇଛୁ ବେଲେ ମହାଜନ ଘରେ ନେବେ।
ହଁ।
ତମର କାର ତି ବୁଲାବା ତୋର ଘର ବାଲା, ତୋର ଘର ବାଲା ବି ଏମିତି ସରକାର।
ତମକୁ ମାଇଜି ଜନ୍ମ କରିଥିଲା ନାଇଁ ଗୋ ପିଲା?
ନେ ଗୋ।
ସବୁ କଥା ଶିଖିଛ ତୁମେ।
ଶିଖିଛନେ, ମକେ କରୁଥିଲା ନା ମୋର ମା ମକେ ଟୁକିଲ ବନାବି ନା ବୋଲଥିଲା ଯେ ମୁଇଁ ନେ ବଲଦେନି। ନେଲେ ଅଧା ଫିଟିଂ ହେଇଥିଲା ନା ରେ ବେଡ଼ି ମୋର।
କାକା ଗୋ।
ହଏ।
ହେନ୍ତା ତମକୁ
ଯେ ମୁଇଁ ନେ ବୋଲଦେନି।
ନାଇଁ କହେନି।
ମକେ ସବୁ ଜନମ ଭଲ ଲାଗ, ମକେ ବେଲେ ଲେଡିଜ ଜନମ ବେଲେ ମକେ ବିଷ ପିତାବାର ଲାଗି ଯାଏ। ଆଉ ଟିକେ।
ଆଉ ଟିକେ ମୁଡ।
ହଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀ।
ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ
ଶୁକ୍ରବାର। ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ପୁତ୍ରବତୀ।
ଶନିବାର ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଇ ସାତଟା ବାର ଭିତରୁ ଆମ ନାରୀ ଜାତିଙ୍କର ପାଇଁ ତିନିଟା ବାର ହେଲା ଅଶୁଭ।
ହଁ। ତାର। କେନ୍ କେନ୍ଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ ହଁ।
ଯେ ଏନନି ତମର ମନ ଦୁଃଖ କାହିଁକି କରିଛ?
ତମେ ତ ମତେ କହିଲ ଗୋ, କେନ୍ ବାର ଦିନ ରଜବତୀ ହେଲ ହୋ ନନୀ ବୋଲିକରି କହିଲା କି ମୁଇଁ କାଣା କହନି?
ରବିବାର ଦିନ।
ରବିବାର ଦିନ ମୁଇଁ ରଜବତୀ ହେନି ହୋ ବହୁ ବୋଲିକରି କହିଲା କି ତମେ କାଣା କହୁଛ?
କାଣା କହିଲ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି କହୁଛ ଯେ ମତେ ଡର ଲାଗଲାନ।
ହଇରେ ଭାଇ ଖାଇ।
ଭାଇ ଖାଇ ନେଇ, ଗଲା ମାସେ ବିହା ହେଇଛେ।
ହଁ।
କାଲେ କାଲ ପରଦିନ କେ ତାର ମନୁଷ ମରିଗଲେ ଗାଡ଼ି କେନ୍ ଚଲାସି?
ଏକ ତ ନୂଆ ଗାଡ଼ି ଗୋଟେ ଆନିଛେ ମୁଁ।
ହଁ।
ହଁ, ଏ ନନି, ଏଟା ବାରର କଥା ସିନା କହିଲି।
ହଁ। ହଇ ଗୋ।
ଯଦି ସାତଟା ବାର ହେଇଥିଲେ ବି ତୁ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଅଶୁଭ ବାର ଯଦି ହେଇଥିବା ବୋଇଲେ ନାରୀ ଯଦି ଠିକ ଲଗ୍ନ, ଠିକ ତିଥି, ଠିକ ସମୟା, ଠିକ ନକ୍ଷତ୍ର ଯଦି ପୁଷ୍ପବତୀ ହେଲେ ଅଶୁଭ ବାର ହେଇଥିଲେ ବି ସେ ଦୋଷ କଟିଯାଏ।
ହଁ। ହଇ ଗୋ। କଟି ଯାଏସି।
ଆଉ ତୁମେ କାଣା ମନକେ ଦୁଃଖ କରିଛ?
କେନି କାଟଲେ ବି ମୁଇଁ କାଟିଦେବି, ତୋର ମୁନୁଷ କେ ନେ ମୋରା।
ଟିକେ ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ।
ବୋଇଲେ ତୋର ଦୋଷ କେ କାଟିଦେବି, ତୋର ମୁନୁଷ କେ ନେ ମୋରା ହେ, ବଞ୍ଚିଥିବା ତ ଯେତେ ଦିନ ତକ ଚାହିଁବୁ ଏତ୍କି ଦିନ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ସଭାଜନ। ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ସଭାଜନ। ନନି।
ହଁ।
ଚାଲ, ତୁମର ଦାଦା ଆସୁଥିବେ ନା?
ହଇ ଗୋ।
ଘରକେ ଯିମା।
ଚାଲ।
ରନ୍ଧା ବଢା କର୍ମା।
ଚାଲ।
ପିଲାକେ କୁହ ଆମକୁ ଭାଇ ନି ଛେଡ଼ବେ ଲୋ।
ପିଲା ଗୋ।
ବେଲେ ଥିଲି ମତେ ନାଇଁ ପଚରାଲ। ଆଚ୍ଛା, ପଚରେ ଥ, ମୁଇଁ ଆସିଲେ କହମି। ନାଇଁ, ପଚରେ ଥ। ହଁ, ଠିକ ଅଛି। ଗଲା ବେଲେ ପ୍ରଶ୍ନ ପଚରୁଛି। ଇଟା ବି ଆସିଲେ ଦେବ ନ ଧର। ନନିଲ।
ନାଇଁ ରଖିପାର ବେଲେ ମତେ ଦିଅ, ମୁଇଁ ରଖିଦେଇଥିସି।
ନାଇଁ, ଥାଉ, ମୋ ପାଖରେ ଥାଉ। ଏ ସୁରୁ ନାନୀ।
ହଁ।
ଚାଲ, ପିଲାକେ କହ ଆମକୁ।
ଚାଲ ଗୋ ପିଲା, ଆମକେ ଘାଏ ଘର ନି ଛାଣ, ତମକେ ବାଟେ ଖାଇବା ପିଇବା ଲାଗି ଦେମୁ।
ଯେ ମା, କେନ୍ ଗାଡ଼ି ଧରମି?
ତମେ କେନ୍ କେନ୍ଟା ରଖିଛ ଯେ?
ସ୍କୁଟି ଅଛେ ଆର୍ ବୁଲେଟ ଅଛେ।
ନି ଗୋ, ବୁଲେଟ ଧର, ବିହା ପି ହିସାବ ତେ ଯିମୁ।
ବୁଲେଟଟା ଭଲଟା ଭଲ ରେ ବେଡ଼ି।
କେନ୍ତା?
ରାସ୍ତା ଭଲ ଥିଲେ ବୋ। ଆରୁ କାଚା ବାଦାମ ତେରା ମେରା ଜାନ, କାଚା ରୋଡ ଯଦି
ଇଟା ଇ ପାଟନାଗଡ଼ ନୁ ଇଟା ରୋଡ ବତରିଛେ ନା ଗୋ।
ଏ, ଆସନୁ ଯେ ଟେଢ଼ା ମେଢ଼ା, ଟେଢ଼ା ମେଢ଼ା ନଉଛେ। ହେନ୍ତି ବେଲେ ଡ୍ରାଇଭର କେ ତ କିଛି ନାଇଁ, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା କରସି?
Double, double, double.
ମନର କବାଟ।
ଏ।
ହୟ ଗୋ ମନର କବାଟ। ଇ ମନର କବାଟ ଦେଇଛେ ଖୋଲି ମା। ମନ ମନ ରାଜା, ମନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, ହୟ ଗୋ ମନର କବାଟ। ଏ ମନର କବାଟ, ହୟ ଗୋ ମନର କବାଟ। ମନର କବାଟ ଦେଇଛେ ଖୋଲି ମା, ମନି ଦାଦା,